ବିଡିଓଙ୍କୁ ମାଡ଼ ମାରି ଗିରଫ ହେଲେ ବିଧାୟକ। ଲାଗିଲା ହତ୍ୟା ଉଦ୍ୟମ ଓ ଅପରାଧିକ ଷଡ଼ଯନ୍ତ୍ରର ଦଫା। ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପରେ ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିବା ସୁବାସଙ୍କ ପାଇଁ ମହଙ୍ଗା ପଡ଼ିଛି। ବିଡିଓଙ୍କ ରିପୋର୍ଟ ଆଧାରରେ ବିଧାୟକଙ୍କ ବିରୋଧରେ 341 ଅର୍ଥାତ୍ ଭୁଲ ଭାବେ ଅଟକ ରଖିବା, 323 ଅର୍ଥାତ୍ ଜଣକୁ ଜାଣିଶୁଣି ଆଘାତ ଦେବା, 294 ଅର୍ଥାତ୍ ସାର୍ବଜନୀନ ସ୍ଥାନରେ ମାଡ଼ ମାରିବା, 353 ସରକାରୀ କର୍ମଚାରୀଙ୍କ କାମରେ ବାଧା ଦେବା, 506 ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, 307 ଅର୍ଥାତ୍ ହତ୍ୟା ଉଦ୍ୟମ ଭଳି ଦଫାରେ ମାମଲା ରୁଜୁ କରିଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ ଡ୍ରେନ୍ କାମର ଅନୁଧ୍ୟାନ ପାଇଁ ଯାଇଥିବା ବେଳେ ଭାଲିଆଗୁଡ଼ି ଗାଁରେ ବିଡିଓ ପୁଷ୍ପଚନ୍ଦ୍ର ଦଳପତିଙ୍କୁ ବିଧାୟକ ସୁବାସ ପାଣିଗ୍ରାହୀ ଓ ତାଙ୍କର 10ରୁ ଅଧିକ ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିବା ଥାନାରେ ଏତଲା ଦେଇଥିଲେ ବିଡିଓ। ଏପରିକି ତାଙ୍କୁ ବଳପୂର୍ବକ ଗାଡ଼ିରେ ଉଠାଇ ନେବାକୁ ପ୍ରୟାସ କରିଥିବା ଅଭିଯୋଗ ହୋଇଥିଲା। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ବିଧାୟକଙ୍କୁ ତରବରିଆ ଭାବେ ଗିରଫ କରିବା ଚିନ୍ତାର ବିଷୟ। କିଛି ସରକାରୀ ଅଧିକାରୀ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ ନ କରି ଦଳୀୟ ଆଧାରରେ କାର୍ଯ୍ୟ କରି ଜନତାଙ୍କ ସମସ୍ୟାକୁ ଅଣଦେଖା କରିବା ସହ ବିକାଶମୂଳକ କାମରେ ବାଧା ସୃଷ୍ଟି କରୁଛନ୍ତି, ଯାହାଫଳରେ ଜନ ଅସନ୍ତୋଷ ଦେଖାଦେଉଛି।
ଦେବଗଡ଼ରୁ ପୋଲିସ ଆସିକି ଭୁବନେଶ୍ୱରରୁ ଗିରଫ କରିକିରି ନେବା ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେବଳ ଦୁର୍ଭାଗ୍ୟଜନକ ନୁହଁ, ଏହା ନିନ୍ଦନୀୟ ମଧ୍ୟ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶାରେ ଶାସନ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି।
ଡାୟଲଗ ହେଇନଥିଲା, ଏଠି ଆକ୍ରମଣ ହେଇଥିଲା। ଆଉ ଆକ୍ରମଣ ଗୋଟେ କ୍ରିମିନାଲ ଆକ୍ଟ, ତା ସେ ଦୃଷ୍ଟିକୋଣରୁ ଯେଉଁ ଆକ୍ସନ୍ ନିଆ ହେଇଛି ଆଇନ ଦୃଷ୍ଟିକୋଣରୁ ନିଆ ହେଇଛି। ଆଗକୁ ମଧ୍ୟ ଯାହା ହେବ, ମୁଁ ତ କହିବି ଯେ ସବୁଠୁ ଷ୍ଟ୍ରିକ୍ଟେଷ୍ଟ ଅଫ୍ ପନିଶମେଣ୍ଟ ଏଇଟା ହେବା କଥା।
ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଦେବାଶିଷ ସାସମଲଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.